ତ ଗାଇସ୍, ଆମ ପାଖରେ ତ ଡ୍ରୋନ୍ ଆସିକି ପହଞ୍ଚି ଯାଇଛି, ବଟ୍ ଡ୍ରୋନ୍ ସହିତ ଆମେ ଡ୍ରୋନ୍କୁ ଉଡ଼େଇବାର ଶିଖିବାର ଥିଲା। ତ କିଛି କିଛି ଜିନିଷ, ଛୋଟ ମୋଟ ଜିନିଷ ଆମେ ଡ୍ରୋନ୍ ତ ଅଲରେଡ଼ି ଉଡ଼େଇକି ଦେଖି ସାରିଲେଣି, ଯେଉଁଟାକି ମୁଁ ବି ଶିଖି ସାରିଲିଣି ଡ୍ରୋନ୍ଟା କେମିତି ଉଡ଼ାଯାଏ। ତ ଆପଣଙ୍କୁ ପୁରା ବିଗିନରଠୁ ନେଇକି ପ୍ରୋ ଲେଭେଲ୍ ପର୍ଯ୍ୟନ୍ତ ଡ୍ରୋନ୍ ଶିଖେଇବି। ମୁଁ ବି ପ୍ରୋ ନୁହଁ, ବଟ୍ ମୁଁ ବି ଟିକେ ଟିକେ କରି ଯାହା ଯାହା ଶିଖିଛି, ସେ ଜିନିଷଟା ଆପଣଙ୍କୁ ଶିଖେଇବି। ତ ତା ସହିତ ଆପଣ ଜାଣିବେ DJI ଡ୍ରୋନ୍ଟା ଆପଣ ଫାଷ୍ଟଲି ଷ୍ଟାର୍ଟ କେମିତି କରିବେ। ତ ସେଇ ଜିନିଷ ପାଇଁ ଆପଣଙ୍କୁ DJI ଥ୍ରୋରୁ ହିଁ ଗୋଟେ ଆପ୍ ମିଳେ, DJI fly, ଯେଉଁଟାକି ଆପଣଙ୍କର ଆଣ୍ଡ୍ରଏଡ଼ରେ ଠିକ୍ଠାକ୍ ଚାଲେନି। ସେଟା କେଉଁ ବି ୱେବସାଇଟ୍, ସର୍ଚେବୁଲ୍ ୱେବସାଇଟ୍ରୁ ଆପଣଙ୍କୁ ଡାଉନଲୋଡ଼୍ କରିକି ରନ୍ କରିବାକୁ ପଡ଼େ। ଯଦି ଆପଣଙ୍କର ଆଇଫୋନ୍ ଏଠି ଅଛି, ଆଇଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ଆପ୍ ଷ୍ଟୋର୍ ଇଜିଲି ଡାଉନଲୋଡ଼୍ କରିକି ସେଇଟା ଇଜିଲି ୟୁଜ୍ କରିପାରିବେ। କିନ୍ତୁ ବଟ୍ DJI ଇଣ୍ଡିଆର ବ୍ୟାନ୍ ଅଛି, ତ ଆମକୁ DJI fly app ଯେଉଁଟା ପ୍ଲେ ଷ୍ଟୋର୍ରୁ ଅଛି, ସେଇଟାରେ ଡାଉନଲୋଡ଼୍ କରିକି ଆପଣ ୟୁଜ୍ କରିପାରିବେନି ଆମର DJI ଫ୍ଲାପ୍ଟାକୁ ଆଣ୍ଡ୍ରଏଡ଼୍ ୟୁଜର୍ସରେ। ବହୁତ ସାରା ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖିଥିବେ କି ଆମ ପାଖରେ ଆସିକି ଗୋଟେ ଡ୍ରୋନ୍ ପହଞ୍ଚିଛି, ଆଉ ଡ୍ରୋନ୍ଟା ଆମେ ବହୁତ ସାରା ଉଡ଼େଇବାର ଭିଡ଼ିଓ ବି ଆପଣଙ୍କୁ ଅଲରେଡ଼ି ମୁଁ ଦେଖାଇ ସାରିଛି। ସୋ DJI ଯଦି ଆପଣ ଡ୍ରୋନ୍ ପରଚେସ୍ କରୁଛନ୍ତି, ତ ଏଇଟା ମନେ ରଖନ୍ତୁ, DJI drone Odisha, ସରି, ଓଡ଼ିଶା କହୁଛି, ଇଣ୍ଡିଆର ହିଁ ବ୍ୟାନ୍ ଅଛି, ବଟ୍ ଆସେନି। ତାର ବହୁତ ସାରା ୱେ, ବହୁତ ସାରା ବ୍ଲାକ୍ ୱେରେ ସେ ଇଏକୁ ପରଚେସ୍ କରିବାକୁ ପଡ଼େ। ତ ସେ ଜିନିଷରେ ମୁଁ ଆପଣଙ୍କୁ ପଛରେ କହିବି। ବଟ୍ ଯଦି ଆପଣ DJI drone purchase କରୁଛନ୍ତି, ତ ଆପଣ ସେଟାକୁ ଉଡ଼େଇବେ କେମିତି, ଆଜି ଆମେ ସେ ଭିଡ଼ିଓରେ ଜାଣିବା। ତ ଆପଣ ଯଦି ଡ୍ରୋନ୍ ଉଡ଼ାଇବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜି ଗୋଟେ 249ର ଗୋଟେ ପାର୍ଟ ବା ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷକୁ ଆମେ ତଳୁ ଆକାଶକୁ ଉଡ଼େଇବା, ଯେଉଁଟାକି ଡ୍ରୋନ୍। ଡ୍ରୋନ୍ କେମିତି ଉଡ଼େଇବା, ଆଜି ଆମେ ଭିଡ଼ିଓରେ ଶିଖେଇବି। ଯଦି ଆପଣଙ୍କ ପାଖରେ DJI drone ଅଛି, ଯେମିତି ମୋ ପାଖରେ ଗୋଟେ DJI drone ଅଛି, ଆପଣ ବହୁତ ସାରା ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଲେଣି। ତ ସେଇ ଡ୍ରୋନ୍ଟାକୁ ଆମେ କେମିତି ଷ୍ଟାର୍ଟିଂ କରିବା ଆଉ ଷ୍ଟାର୍ଟିଂ କରି କେମିତି ଆକାଶରେ ଉଡ଼େଇବା, ଏଇ ଭିଡ଼ିଓଟା ସେଇ ରିଲେଟେଡ଼୍ ହେବାକୁ ଯାଉଛି। ସୋ ସେମିତି ଆପଣ ଯଦି DJI drone ଆଣୁଛନ୍ତି, ତ ଆପଣ ଆରାମ ଇଜିଲି ଜାଣିଥିବେ, DJI fly ଗୋଟେ ଆପ୍ ଅଛି, ସେଇଟା ପ୍ଲେ ଷ୍ଟୋର୍ ଆଣ୍ଡ ଆପ୍ ଷ୍ଟୋରରେ ଆଭେଲେବଲ୍ ଅଛି। ବଟ୍ ପ୍ଲେ ଷ୍ଟୋରରେ ଯେଉଁଟା ଅଛି, ସେଇଟା ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେଇଟା ଇଜିଲି ଚାଲେନି। କ'ଣ ପାଇଁ ନା DJI ଇଣ୍ଡିଆରେ ବ୍ୟାନ୍ ଅଛି। କିନ୍ତୁ ଆପ୍ ଷ୍ଟୋରରେ ବେଟରଲି ଚାଲେ। ମୁଁ ବହୁତ ସାରା ଜଣଙ୍କୁ ଜାଣିଛି, ମୋ ପାଖରେ ଆଇଫୋନ୍ ନାହିଁ, ବଟ୍ ଆମର ଆପ୍ ଷ୍ଟୋରରେ ଚାଲେ, କିନ୍ତୁ ପ୍ଲେ ଷ୍ଟୋରରେ ଯେଉଁଟା ଡାଉନଲୋଡ଼୍ କରାହୁଏ ସେଇଟା ଚାଲେନି। ତ ସେଥିପାଇଁ ଆମେ ଗୋଟେ ବାଇପାସ୍ରେ ଆମେ ଯେକୌଣସି ସର୍ଚେବୁଲ୍ ଆପ୍ରୁ କେମିତି କ'ଣ ତାକୁ ୟୁଜ୍ କରିବା, କେମିତି ଷ୍ଟାର୍ଟ କରିବା, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ବନେଇବି। ତ ଭିଡ଼ିଓ ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ସୋ ଗାଇସ୍, ଫାଷ୍ଟ ଆପଣ ଯଦି ଡ୍ରୋନ୍ ଉଡ଼ାଇବାକୁ ଚାହୁଁଛନ୍ତି, ଫାଷ୍ଟ ଏଇଟା ତ ଏୟାରକ୍ରାଫ୍ଟ ଆପଣଙ୍କୁ ଗୋଟେ ଭିଡ଼ିଓରେ କରିଛି, ଆପଣ ମଧ୍ୟ ଜାଣିଥିବେ। ଦେଖନ୍ତୁ, 249 ଗୋଟେ ପ୍ଲାମ୍ ଭିତରେ ଆସେ, ଗୋଟେ ପାପୁଲିରେ ପଳେଇ ଆସେ। ତ ସେଇ ଡ୍ରୋନ୍ଟା ଆପଣ ଫାଷ୍ଟ ଓପେନ୍ କେମିତି କରିବେ, ସେଇଟା ଇଜିଲି ଦେଖନ୍ତୁ କେୟାରଫୁଲି। ଏଠି ଯେଉଁ ଲକ୍ ଥାଏ, ସେଇଟାକୁ ଟକ୍ କରିକି ଆବାଜ ହେବ, ସେଟାକୁ ଓପେନ୍ କରିବେ। ତା ସହିତ ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁଟା ଗିମ୍ବଲ୍ ପ୍ରୋଟେକ୍ଟର ଥାଏ, ସେଟାକୁ ସବୁବେଳେ ଅନ୍ କରିଦେବେ। କ'ଣ ପାଇଁ ନା ଯେତେବେଳେ ଡ୍ରୋନ୍ ଅନ୍ ହେବ, ତ ସେଇ ଗିମ୍ବଲ୍ଟା ରୋଟେଡ଼ ହୁଏ। ଯଦି ଆପଣ ଗିମ୍ବଲ୍ ପ୍ରୋଟେକ୍ଟର ଅନ୍ କରିନଥିବେ, ଓପେନ୍ କରିନଥିବେ, ତ ସେଟା ଆପଣଙ୍କର ଗିମ୍ବଲ୍ଟା ଭାଙ୍ଗିଯିବା ଚାନ୍ସେସ୍ ଥାଏ। ତ ଯେମିତି କେମିତି ଓପେନ୍ କରିବେ, ଏଠି ଟିକେ ପ୍ରେସ୍ କରିବା ପରେ ଗୋଟେ ଟକି ଆବାଜ ଆସିବ। ତ ସେଟାକୁ ଟିକେ ଲୁଜ୍ କରିକି ଆପଣ ଗିମ୍ବଲ୍ ପ୍ରୋଟେକ୍ଟରଟାକୁ ଓପେନ୍ କରିଦେଇ ପାରିବେ। ଦେଖନ୍ତୁ, ଏଇଟା ଥ୍ରୀ ଏକ୍ସିସ୍ ଗିମ୍ବଲ୍ ରହୁଛି, ଯେଉଁଟାକି ଆପଣଙ୍କର ରୋଟେଟେବୁଲ୍ ଅଛି। ତ ଯେତେବେଳେ ଅନ୍ କରାଯିବ, ଏଇଟା ଅଟୋମେଟିକ୍ ମୋବାଇଲ୍ ହେବ। ତାପରେ ଦେଖନ୍ତୁ, ଅଲରେଡ଼ି ଏଇଟା ଡୋନ୍। ତ ଏଠି ଆମର ପାୱାର ବଟନ୍ ଅଛି, ଯେଉଁଟାକି ବ୍ୟାଟେରୀ ବଲରେ ଏଠି ଇଣ୍ଡିକେଟିଂ ଆସେ। ତା ସହିତ ଆର ଚାରିଟା ଆର୍ମ ଅଛି ଆଉ ବ୍ରସଲେସ୍ ମୋଟର ବି ଅଛି। ତ ସେଠି ଆମର କ୍ୟାମେରାଟା ଆପଣ ଦେଖିପାରୁଥିବେ, ଏମିତି କିଛି ଦେଖାଯାଏ। ତ ମୁଁ ଆପଣ ଉଡ଼େଇଲା ପରେ ଭଲ କ୍ଲାରିଟିରେ ଦେଖେଇଦେବି। ତା ସହିତ ତଳେ ରିମୁଭେବଲ୍ ସେନ୍ସର ଅଛି, ଯେଉଁଟାକି ଆମର ତଳେ ଯେତେବେଳେ ରିଟର୍ନ ଟୁ ହୋମ୍ ହୁଏ ବା ଗ୍ରାଉଣ୍ଡ ଫ୍ଲୋରର ଡିଟେକ୍ସନ୍ ପାଇଁ ଏଠି ସେନ୍ସର ଦେଇଛି। ଆଉ ଏଠି ଗୋଟେ ଇଣ୍ଡିକେଟର ଲାଇଟ୍ ବି ଦେଇଛି ଏଇ ଡ୍ରୋନ୍ରେ, ଯେଉଁଟାକି DJI mini 4Kରେ ହିଁ ଅଛି। ତା ସହିତ ଏଠି ଆମର ବ୍ୟାଟେରୀ କମ୍ପାଉଣ୍ଡିଂ ଅଛି, ଦେଖିପାରୁଥିବେ। ଏଟାକୁ ଆପଣ ଓପେନ୍ କଲେ ଏଠି ଆପଣ ବ୍ୟାଟେରୀ ୟୁଜ୍ କରିବେ। ତା ସହିତ ଏଇଟା ହେଉଛି ଟାଇପ୍ ସି ଚାର୍ଜ ଆଣ୍ଡ ଏଠାରେ କିଛି ଇନବିଲ୍ଟ ଷ୍ଟୋରେଜ୍ ନାହିଁ, ତ ସେଥିପାଇଁ ଏଇଟା ଆମର ଆପଣ SD card use କରିପାରିବେ। ତ ଏବେ ଚାଲନ୍ତୁ ଡ୍ରୋନ୍ଟାକୁ ଓପେନ୍ କରିବା। ଦେଖନ୍ତୁ, ଫାଷ୍ଟ କେମିତି ଓପେନ୍ କରିବେ। ଯଦି ଏଇଟା ଆପଣ ଫେସେବଲ୍ ରଖିଲେ, ମତଲବ ତାର ଫ୍ରଣ୍ଟ ସାଇଡ଼୍ ରଖିଲେ, ତ ଏଇ ଦୁଇଟା ତାର ଯେଉଁ ଆର୍ମ ଅଛି ଉପରର, ସେ ଦୁଇଟାକୁ ଅଟୋମେଟିକାଲି ଫ୍ରଣ୍ଟ ସାଇଡ଼୍ ହିଁ ଓପେନ୍ କରିଦେବେ। ବୁଝିପାରିଲେ? ତ ଅଟୋମେଟିକ୍ ଫ୍ରଣ୍ଟ ସାଇଡ଼୍ ଓପେନ୍ କଲେ, ଦେନ୍ ଯେଉଁଟା ତଳ ପଟେ ଯେଉଁ ଦୁଇଟା ଆର୍ମ ରହିଲା, ସେଟାକୁ ରୋଟେଟ୍ କରିବେ। ବୁଝିପାରିଲେ? ତ ଏ ଦୁଇଟାକୁ ଫରୱାର୍ଡ଼ କରିବେ, ଫ୍ରଣ୍ଟ ଦୁଇଟାକୁ, ଆଉ ବ୍ୟାକ୍ ଦୁଇଟାକୁ ଆପଣ ରୋଟେଟ୍ କରିକି ବନ୍ଦ ବି କରିପାରିବେ, ରୋଟେଟ୍ କରିକି ଓପେନ୍ କରିପାରିବେ। ତ ଆପଣ ବୁଝିପାରିଲେ ଅଲରେଡ଼ି ଏଇଟା। ତ ଆମେ ଏବେ ଯିବା ରିମୋଟ୍ କଣ୍ଟ୍ରୋଲକୁ। ଏବେ ଆମେ ଜାଣିବା ଆପଣ ବ୍ୟାଟେରୀଟାକୁ ତାକୁ କେମିତି ଇନପୁଟ୍ କରିବେ। ସୋ ଏଇଟା ଆମର ବ୍ୟାଟେରୀ, ଯେଉଁଟା ଫ୍ଲାଇମୋର କମରେ ତିନିଟା ବ୍ୟାଟେରୀ ଆସେ। ତ ଲିକ୍ ରଖନ୍ତୁ, ଏଇ ଯେଉଁ ଉପର ପିନ୍ଟା ଏଇ ଉପର ପଟେ ରହିବ, ଦେଖିଦିଅନ୍ତୁ ଆପଣ। ଏଇଟା ଓପେନ୍ କଲେ ଏଇ ଯେଉଁ ଉପର ପିନ୍ଟା, ଆର ଯେଉଁ ଉପର ପଟ ପିନ୍ଟା ଅଛି, ଏଠି ଦେଖନ୍ତୁ ପିନ୍ ଗୁଡ଼ା ଏଠି ଅଛି। ତ ଆପଣ ଆରାମସେ ପୁସ୍ କରିକି ଜଷ୍ଟ ଟକିନା ଆବାଜ ହେଲା, ହେଇଗଲା। ତ ତାପରେ ଆପଣ ଲକ୍ କରିଦେବେ।
ତ ଅଲରେଡ଼ି DJI ଡ୍ରୋନ୍ର ଫ୍ଲାଏ ହେଇଗଲା। ତ ଆପଣ ସେଟାକୁ ଓଲଟେଇକି ତାକୁ ଏବେ ଅନ୍ କରିବେ କେମିତି? ତ ଦେଖନ୍ତୁ, ଅନ୍ କରିବା ପାଇଁ ଏଠି ଯେଉଁ ପାୱାର ବଟନ୍ ଅଛି, ସେଟାକୁ ଥରେ ପ୍ରେସ୍ କରିବେ ସର୍ଟରେ, ଦେନ୍ ଲଙ୍ଗ୍ ପ୍ରେସ୍ କରିଦେବେ, ତ ଓପନ୍ ହେବ। ଦେନ୍ ଚିକେନ ଟିକେ ଆବାଜ ଆସିକି ଆମର ପ୍ରୋପେଲର ଟିକେ ଆସେ। ଆପଣ ଯେମିତି କହିଥିଲି, ଗିମ୍ବଲଟା ରୋଟେଟ୍ ହେବ। ତ ନହେଲେ ରୋଟେଟ୍ ହେଇକି ଆମର ବ୍ୟାଟେରୀର ପରସେଣ୍ଟେଜ୍ ବି ଶୋ କରୁଛି, ଏଠି ଲାଇଟ୍ ବି ବ୍ଲିଙ୍କ ହେଉଛି। ତ ଏବେ ହେଲା ଆମେ ରିମୋଟ୍ ସହିତ ଆକୁ କେମିତି କନେକ୍ଟ କରିବା, ସେଇଟା ଆପଣଙ୍କୁ ଦେଖାଉଛି। ରିମୋଟ୍ ସହିତ ଏୟାରକ୍ରାଫ୍ଟକୁ କେମିତି କନେକ୍ଟ କରିଯିବେ। ସୋ ଗାଇସ୍, ଆମର ଏବେ ଆସିବା ରିମୋଟ୍ ଉପରକୁ, ଯେଉଁଟାକି ଯାହା କଣ୍ଟ୍ରୋଲରେ ଆପଣ ଏୟାରକ୍ରାଫ୍ଟକୁ ଉଡ଼େଇବେ, ଯେଉଁଟାକି ପୁରା ଏୟାରରେ। ତ ଦେଖିବାକୁ ଯେମିତି DJIର ଲୋଗୋ ଅଛି। ତ ଏଠି ଦୁଇ ତିନିଟା ମୋଡ଼୍ ଆସିବ ଆମର, normal mode, cinematic mode and sports mode। ତ ଆପଣ ପରଚେସ୍ କରିବେ ନର୍ମାଲ୍ ଆଣ୍ଡ ସିନେମେଟିକ୍ ମୋଡ଼୍, ଯେହେତୁ ଆପଣ ବିଗିନର୍ ଅଛନ୍ତି। ଯଦି ସ୍ପୋର୍ଟସ୍ ମୋଡ଼୍ରେ ୟୁଜ୍ କରୁଛନ୍ତି, ବ୍ୟାଟେରୀ ତ ଅଧିକ ଡ୍ରେନ୍ ହୁଏ, ତା ସହିତ ଡ୍ରୋନ୍ ବହୁତ ସ୍ପିଡ଼ରେ ଉଡ଼ିବାରେ ଲାଗେ। ତା ସହିତ ଏଠି ପାୱାର ବଟନ୍ ଅଛି ଆଣ୍ଡ ଏଇଟା ରିଟର୍ନ ଟୁ ହୋମ୍ ବା ପଜ୍ ବଟନ୍ ଅଛି, ଯେଉଁଟାକି ଆପଣ ଏଇଟା ରିଟର୍ନ ଟୁ ହୋମ୍ ଆଉ ଗୋଟେ ଭିଡ଼ିଓରେ ତାର ଡ୍ରୋନ୍ର ବହୁତ ସାରା ଯେଉଁଟାକି ସେଟିଂ ଅଛି, ସେସବୁ ବିଷୟରେ ବତେଇବି। ତ ଏଠିରେ ଖାଲି ବିଗିନର୍ର ଡ୍ରୋନ୍ ଉଡ଼ାଇବା କାମଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତା ସହିତ ଏଠିରେ ଦୁଇଟା ଜୟଷ୍ଟିକ୍ ଲାଗିବ, ଯେଉଁଟା ଆର ବ୍ୟାକ୍ ସାଇଡ଼୍ ଅଛି, ଆଣ୍ଡ ଟାଇପ୍ ସି ଚାର୍ଜର ପାଇଁ ଏଠି ଗୋଟେ ଟାଇପ୍ ସିର ପ୍ଲଟ୍ ଦେଇଛି। ତା ସହିତ ଏଠି ଦୁଇଟା ଜୟଷ୍ଟିକ୍ ୟୁଜ୍ ହେବ। ଦେନ୍ ଏଇଟା ଏଫ୍ଏନ୍ରେ ଆପଣ ଡାଇରେକ୍ଟ ଏଇଟାକୁ କ୍ଲିକ୍ କରିକି ଆମର ଯେଉଁଟାକି ଗିମ୍ବଲ୍ ଅଛି, ତାକୁ ଅପ୍ ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ଡାଇରେକ୍ଟ ରୋଟେଟ୍ କରିପାରିବେ। କିନ୍ତୁ ଏଇଟାରେ ଆପଣ ଟିକେ ସ୍ଲୋଲି ସ୍ଲୋଲି ରୋଟେଟ୍ କରିବେ, ଯେଉଁଟାକି ଏଇଟା ରୋଟେଟେବୁଲ୍ ଅଛି। ତା ସହିତ ଏଇଟା ଆପଣ ଯେଉଁ କ୍ୟାମେରା ସୁଇଚ୍ ଆଣ୍ଡ କ୍ୟାମେରାଠୁ ଡାଇରେକ୍ଟ ଭିଡ଼ିଓ ସୁଇଚ୍ ହେବା ପାଇଁ ଏଇଟା ବଟନ୍ ଅଛି। ଏଇଟାରେ ଆପଣ କ୍ଲିକ୍ କରିକି ଯଦି ଭିଡ଼ିଓ ମୋଡ଼୍ ଥିବ, ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ ହେବ, କ୍ୟାମେରା ଥିଲେ କ୍ୟାମେରା ଫଟୋ ଉଠାଇଦେବ। ତାପରେ ଏଟାରେ ଆପଣ ମୋବାଇଲକୁ ଷ୍ଟାଣ୍ଡ କରିପାରିବେ। ତା ସହିତ ଏଠି କେବଲ୍ ବି ଦେଇଛି ଉପରେ, ଆପଣ କେବଲ୍ ତାହିଁରେ ୟୁଜ୍ କରିବେ। ମୋର ଟାଇପ୍ ସିର ଫୋନ୍ ଅଛି, ତ ଟାଇପ୍ ସି କେବଲ୍ ମୁଁ ଅଲରେଡ଼ି ୟୁଜ୍ କରୁଛି। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟା, ଆପଣ DJI ଫ୍ଲାଏକୁ କେମିତି ଡାଉନଲୋଡ଼୍ କରିବେ, ତା ସହିତ ଆପ୍ଟାକୁ କେମିତି ଷ୍ଟାର୍ଟ କରିବେ, ମୋବାଇଲ କେମିତି ୟୁଜ୍ କରିବେ।
ଫାଇନାଲ୍ ଗାଇସ୍, ଆମର DJI fly ଆପ୍ଟା ଆମର ଇନଷ୍ଟଲ୍ ହେଇଯାଇଛି। 719 MBର ଅଛି, ବଟ୍ ରିସୋର୍ସରେ ଅଧିକ ବି ୟୁଜ୍ ହେବ। ତ ଆପଣ ଟିକେ ଷ୍ଟୋରେଜ୍ ବାଲା ଫୋନ୍ ହିଁ ୟୁଜ୍ କରିବେ DJI fly ଆପ୍କୁ। ତ ଆପଣ ଯଦି ଥାର୍ଡ଼ ପାର୍ଟି ଆପ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଲାଉ ଅନନେସେସରି ଗୋଟେ ଆସେ ଅନସିକ୍ୟୁରାଇଜ୍ର, ତ ସେଇଟାକୁ ଆପଣ କ୍ଲିକ୍ ବି କରିବାକୁ ପଡ଼ିବ। ଯେ ସେଥିପାଇଁ ଆପଣଙ୍କୁ କହୁଥିଲି, ଯେଉଁଟାକି ଆଇଫୋନ୍ରେ ଇଜିଲି ୟୁଜ୍ ହୁଏ, ବଟ୍ ଆଣ୍ଡ୍ରଏଡ଼୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ବାଇପାସ୍ କରିକି କରିବାକୁ ପଡ଼େ। ତ ଯାହାହେଲେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଟିକେ ଟାଇମ୍ ୱେଟ୍ କରିବେ, ଯେହେତୁ ଥାର୍ଡ଼ ପାର୍ଟି ଆପ୍, ତ ସେଇଟା ସର୍ଚ୍ଚିଂରେ ନେବ ବା ସ୍କାନିଂରେ ନେବ। ଦେନ୍ DJI ଫ୍ଲାଏକୁ କିଛି ଟାଇମ୍ ୱେଟ୍ କଲା ପରେ ଆପଣଙ୍କର DJI ଫ୍ଲାଏଟା ଇନଷ୍ଟଲ୍ ହେଇଯିବ। DJI fly ଆପ୍ଟା ଇନଷ୍ଟଲ୍ ହେଇଯିବ ଆମର ଆଣ୍ଡ୍ରଏଡ଼୍ ସେକ୍ସନରେ। ତ ଆପଣଙ୍କୁ ଟିକେ ୱେଟ୍ କଲା ପରେ ତାପରେ ଜାଣିବା, DJI fly install ହେଇସାରିଲା ପରେ ତାର ବି ବହୁତ ସାରା ପ୍ରୋସେସ୍ ଅଛି, ସେଇ ସବୁ ପ୍ରୋସେସ୍ରୁ ଆପଣ କେମିତି ୟୁଜ୍ କରିବେ। ତ ଆପଣଙ୍କୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ସୋ ନେଟ୍ରେ କନଫିଡେଣ୍ଟ ହେଲା ପରେ ଆପ୍ଟା ଓପେନ୍ର ଶୋ କରିବ। ତ ଆପଣ ଓପେନ୍ କଲେ ଫ୍ଲାଏଟା କିଛି ଏମିତି ଫାଷ୍ଟ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣ ତାର ଯାହା ବି ପ୍ରୋସେସ୍ ପଲିସି ଅଛି, ସେସବୁକୁ ଏଗ୍ରି କରିବେ। ତ ତାପରେ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣ ମେନ୍ ରିସୋର୍ସେସ୍ କହୁଛି। ଆପଣଙ୍କ 719 MBର ଆପ୍ ଶୋ କରିବ, କିନ୍ତୁ ଆପଣଙ୍କ ଷ୍ଟୋରେଜ୍ ସେ ପାଖାପାଖି 3 GBର ନେଇପାରେ ମୋବାଇଲ ଷ୍ଟୋରେଜ୍ର, ଯେଉଁଟାକି ଆପଣ ଷ୍ଟୋରେଜ୍ ଫୁଲଫିଲ୍ କରି ରଖିବେ। ତାପରେ ତାର ସେକେଣ୍ଡ ପେଜ୍ ହେଉଛି, ଆପଣ ଯେଉଁ ବି ମେଲ୍ ID ସହିତ ଲିଙ୍କ୍ କରିବାକୁ ଚାହୁଁଛନ୍ତି DJI fly ସହିତ, ତ ସେଇ ଗୋଟେ ମେଲ୍ ID ଆପଣ ଏଣ୍ଟର କରିବେ। ତ ମୁଁ ମୋର ଯେଉଁଟାକି ରେଣ୍ଡମଲି ଗୋଟେ ମେଲ୍ ID, ମୋର ବହୁତ ସାରା ମେଲ୍ ID ଅଛି, ତ ଆପଣ ଯେଉଁ ବି ଗୋଟେ ମେଲ୍ IDକୁ କଣ୍ଟିନ୍ୟୁ କରିକି ସେଇ ମେଲ୍ IDଟାକୁ ଏଠି ଟାଇପ୍ କରିଦେବେ। ତ ମେଲ୍ ID type କରିସାରିଲା ପରେ ନେକ୍ସଟ ଯେଉଁଠି ଟିକ୍ ଚିହ୍ନ ଅଛି, ସେଟାରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ କ୍ଲିକ୍ କଲା ପରେ ତାର ଆମର ଏଗ୍ରି ଆକ୍ସେପ୍ଟ କରିସାରିଲା ପରେ ତାର ଟର୍ମ ଆଣ୍ଡ ପଲିସି, ତ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରାଇବେ। ତ ନର୍ମାଲି ଆପଣ 8 କ୍ୟାରେକ୍ଟରର କିଛି ନ୍ୟୁମରିକ୍ ଆଣ୍ଡ ଆଲଫାବେଟ୍ ଦେଇ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରାଇଦେବେ। ତ ପାସୱାର୍ଡ଼ କ୍ରିଏଟ୍ କଲା ପରେ ସେଇଟା ତାର ସିକ୍ୟୁରିଟି ପର୍ପଜ୍ ନେବ। "I am not robot" ଉପରେ କ୍ଲିକ୍ କରିକି ତାକୁ କିଛି ସମୟ ୱେଟ୍ କରିଦେବେ। ତ ଦୁଇ ତିନି ଥର ୱେଟ୍ କଲା ପରେ, ଦୁଇ ତିନି ଥର ଟ୍ରାଏ କଲା ପରେ ଆମର ଅଲରେଡ଼ି ଫାଇନାଲି କ୍ରିଏଟ୍ ହେଇଗଲା ଆମର ଗୋଟେ DJI fly ଆପ୍ର ଆକାଉଣ୍ଟ। ତ DJI fly ଆକାଉଣ୍ଟର ଆପ୍ ଷ୍ଟୋର୍, DJI fly ଆପ୍ଟା ଓପେନ୍ ହେଇଗଲା। ତାର ଇଣ୍ଟରଫେସ୍ କେମିତି ଏମିତି କିଛି ଶୋ କରେ। ତ ଆପଣ କନେକ୍ସନ୍ ଗାଇଡ଼ ତ ଇଏ ଉପରେ ଆଉ ତାପରେ କ୍ରିଏଟ୍ ପ୍ରୋଫାଇଲ୍, ଏସବୁରେ ଆପଣ ନିଜେ ଡ୍ରୋନ୍ କେତେ ଟାଇମ୍ ଉଡ଼େଇଛନ୍ତି, DJI ସିମୁଲେଟର୍ ଆପ୍, ଏକାଡେମୀ ଏସବୁ ୟୁଜ୍ କରିପାରିବେ। ତାପରେ ଗୋ ଟୁ ସେଟିଂ ଯାଇକି ତାର ସବୁ କିଛି ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଇନଷ୍ଟଲାଇଜେସନ୍ ହୋଇଯିବ। ତ ଇନଷ୍ଟଲାଇଜେସନ୍ ହେଇସାରିଲା ପରେ ଆପଣଙ୍କର DJI ଆପ୍ଟା ପୁଣି ଖୋଲିଯିବ ଆପଣଙ୍କର ୱେବ୍ ପେଜ୍ରେ। ତ ୱେବ୍ ପେଜ୍ ଖୋଲିଲା ପରେ ଆପଣ ସେଠି ଏଗ୍ରି କରିଦେବେ। ଏଗ୍ରି କଲା ପରେ ଆପଣଙ୍କର DJI fly ଆପ୍ଟା ଓପେନଲି
ଆପଣ ଦେଖୁଥିବେ, ମୁଁ ଡ୍ରୋନ୍ ଅଲରେଡ଼ି ସେଠି ପ୍ଲେସ୍ କରିଦେଇଛି। ତ ସେତେବେଳେ ଆସିବା ରିମୋଟ୍ କଣ୍ଟ୍ରୋଲ୍ କେମିତି ହେବ। ତ ଆପଣ ପାୱାର ବଟନ୍ଟା ଅନ୍ କରିଦେବେ। ରିମୋଟ୍ର ପାୱାର ବଟନ୍ ଅନ୍ କରିକି ଆପଣ ଜାଟଲି ଏମିତି ଏଟାକୁ ପୁସ୍ କରିକି ଏଠି ଷ୍ଟେପ୍ କରିଦେଇ ପାରିବେ। ତ ଷ୍ଟେପ୍ କଲା ପରେ ଆପଣଙ୍କର ଯେଉଁ କେବଲ୍ ଅଛି, ସେଟାକୁ ଆ ସହିତ କନେକ୍ଟ କରିଦେବେ।
ଦେନ୍ କନେକ୍ଟ ହେଇସାରିଲା ପରେ ଆପଣଙ୍କୁ ଚାର୍ଜିଂ ପିନ୍ର ସକେଟ୍ରେ ଆସିବ। ଯେହେତୁ ମୁଁ ଅନ୍ କରିନି, ତ ଏଠି ଅଟୋମେଟିକ୍ ଆସିବ। ତ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍, ଦେଖନ୍ତୁ। ତ ମୋବାଇଲ କନେକ୍ଟ କଲା ପରେ ଆପଣ ଯେଉଁ ପଛପଟେ ଜୟଷ୍ଟିକ୍ ଅଛି, ସେ ଜୟଷ୍ଟିକ୍କୁ ଏଠୁ କାଢ଼ିଦେବେ। ଦେଖନ୍ତୁ, ଆପଣ ଏଇଟା ଟିକେ କେୟାରଫୁଲି ରଖିବେ, because ଯଦି ଜୟଷ୍ଟିକ୍ ହଜିଗଲା, ଏଇଟା ବହୁତ ପଇସା ନିଏ। ମିନିମମ୍ 5900 ଭଳିଆ ଅଛି, 5900 ଭଳିଆ ଅଛି ଜୟଷ୍ଟିକ୍। ଯା ଛୋଟିଆ ଜିନିଷ ଯାକ ହଜିଯିବାର ଚାନ୍ସେସ୍ ବହୁତ ଥାଏ। ତ ଜୟଷ୍ଟିକ୍ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଜୟଷ୍ଟିକ୍ ଓପନ୍ କରି ଆପଣ ଏଠି ଏମିତି ରୋଟେଟ୍ କରିକି ଲଗେଇଦେବେ। ତା ସହିତ ଅଲରେଡ଼ି ଏଇଟା ଯଦି କେବଲ୍ କରିଛନ୍ତି, ଦେଖନ୍ତୁ ଏଇଟା କେମିତି ଅନ୍ କରାଯାଏ ଦେଖାଉଛି। ପାୱାର ବଟନ୍ ଥରେ ପ୍ରେସ୍ କରିବେ, ଲାଇଟ୍ ଜଳିଲା। ଦେନ୍ ଆଉ ଟିକେ ଲଙ୍ଗ୍ ପ୍ରେସ୍ କରିଦେବେ, ତ ଗୋଟେ ସାଉଣ୍ଡ ହେଲା। ତ ସାଉଣ୍ଡ ହେଲା ପରେ ଦେଖନ୍ତୁ, ଏଇଠି ଅଲରେଡ଼ି ପାୱାର ଆସିଯିବ, କିନ୍ତୁ ଇଏ ଆସିଲା। ତ ଆପଣ ଡାଟା ଟ୍ରାନ୍ସଫର୍ କରିବେ। ଏଠି କ୍ୟାନସଲ୍ କରିକି ଆପଣ ଫ୍ଲାଏ ଆପ୍କୁ ସିଧା ଡାଇରେକ୍ଟ ପଳେଇ ଆସିବେ। ମୁଁ ଅଲରେଡ଼ି ଭିତରେ ଆପଣଙ୍କୁ ଦେଲେ, ଫ୍ଲାଏ ଆପ୍ ଓପେନ୍ ହେଲା। ଦେଖନ୍ତୁ, ଏମିତି କିଛି ଫ୍ଲାଏ ଆପ୍ର ଇଣ୍ଟରଫେସ୍ ଅଛି। ତ ଟିକେ ନେଟ୍ ସ୍ଲୋ ଅଛି, ତ ନେଟ୍ ସ୍ଲୋ ପାଇଁ ଆସିଲା। ତ ଡିଜେଆଇ ଫ୍ଲାଏ ଆପ୍ ଦେଖନ୍ତୁ, ଓପେନ୍ ହେଇଛି। ମୁଁ ଅଲରେଡ଼ି ପଛ ଭିଡ଼ିଓରେ, ମତଲବ ଭିଡ଼ିଓରେ ଆପଣଙ୍କୁ ଦେଖେଇ ସାରିଲିଣି କେମିତି ଓପେନ୍ ହେବ। ତା ସହିତ ଏଠି ଦେଖନ୍ତୁ, ଏଇଟା ଇଣ୍ଟରଫେସ୍ ତାର ଆସୁଛି। ଦେନ୍ କନେକ୍ସନ୍ ଗାଇଡ଼, ତା ସହିତ କନେକ୍ଟ, ସରି, କନେକ୍ସନ୍ ଗାଇଡ଼ଟା ଆପଣଙ୍କୁ ଶୋ କରିବ। ତ କନେକ୍ସନ୍ ଗାଇଡ଼ ଉପରେ ଆପଣ କ୍ଲିକ୍ କଲେ କନେକ୍ସନ୍ ଆଣ୍ଡ ଆକ୍ଟିଭେସନ୍ ସରପ୍ରାଇଜ୍ ସବୁ ଆପଣଙ୍କୁ ଶୋ କରିବ। ତ ସେଠିକି ଆସିଲା, ଆପଣ ଏଠି ଚୁଜ୍ କରିବେ କି କେଉଁ ଡ୍ରୋନ୍ଟା ଆପଣଙ୍କର। ତ ଆମର ଡିଜିଆଇ ମିନି କାଟାଗୋରୀ, କ୍ୟାନସଲ୍ କରିଦେଲି। ତ ଡିଜିଆଇ ମିନି କାଟାଗୋରୀରେ ଆମର ଡିଜିଆଇ ମିନି 4K ଏଠି ଅପସନ୍ ଆସୁଛି। ତ ତା ଉପରେ ଆପଣ କ୍ଲିକ୍ କରିଦେବେ ଆଣ୍ଡ ଡାଉନଲୋଡ଼୍ କରିଦେବେ। ତ ଟିକେ ଟାଇମ୍ ୱେଟ୍ କଲା ପରେ ଆପଣଙ୍କୁ ୱେଟିଂ ଫର୍ ଡାଉନଲୋଡ଼୍ ଦେଖାଉଛି। ତ ଏଠି ଆପଣ ଡାଉନଲୋଡ଼୍ ଚାଲିଛି ଡିଜିଆଇ ମିନି 4Kର ଆମର ରିସୋର୍ସ ଯାକ। ଯାହା ବି ରିସୋର୍ସ ଥାଏ, ଯେଉଁ ଡ୍ରୋନ୍ର ଯେତେ ପ୍ରକାର ବି ଡ୍ରୋନ୍ ଅଛି, ସବୁର ରିସୋର୍ସେସ୍ ଅଲଗା ଅଲଗା। କାହିଁକି ନା ଦେଖନ୍ତୁ, କିଛି ଡ୍ରୋନ୍ର କେମିତି କ୍ୟାମେରା କ୍ୱାଲିଟି ଥାଏ, କିଛି ଡ୍ରୋନ୍ର କେମିତି ଉଡ଼ିବାର ବା ତାଙ୍କର ଡିଷ୍ଟାନ୍ସ କ୍ୱାଲିଟି ଆଣ୍ଡ ବିହେଭିଅର୍, ତାଙ୍କର ସେନ୍ସର ସିଷ୍ଟମ୍, ଏସବୁ ଅଲଗା ଅଲଗା। ତ ଆମର ଫାଇନାଲି ଡାଉନଲୋଡ଼୍ ହେଇସାରିଛି ତାଙ୍କର ମିନି ରିସୋର୍ସ ଯାକ। ତ ଟ୍ୟାପ୍ ଟୁ କଲା ପରେ ଆପଣ କ୍ୟାମେରା ବି ଦେଖନ୍ତୁ, ଆପଣଙ୍କୁ ପୁରା କଣ୍ଟ୍ରୋଲର ଦେଖାଉଛି, ଜୟଷ୍ଟିକ୍ କେମିତି ୟୁଜ୍ କରିବେ, ଟୋଟାଲ କେମିତି କାଟିବେ। ଦେନ୍ ଆପଣ ଷ୍ଟେପ୍ 2, ଷ୍ଟେପ୍ 3 ଗଲା ପରେ ଏଠୁ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ କ୍ୟାମେରା ଭ୍ୟୁ ଆମେ ଦେଖିବାକୁ ଚାହିଁବା, ତ କ୍ୟାମେରା ଭ୍ୟୁକୁ ଆପଣ କ୍ଲିକ୍ କଲେ ଅଲରେଡ଼ି କ୍ୟାମେରା ଭ୍ୟୁ ହେଇଗଲା। ତ ଆମର ଟାସ୍କ ସେଟ୍ ଯଦି ଆପଣଙ୍କ ହିସାବରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଟେକ୍ସଟ ରଖିବେ କି ନର୍ମାଲ୍ ଟେକ୍ସଟ ରଖିବେ, ଓପନ୍ ଅଛି, ଠିକ୍ ଅଛି। ଦେନ୍ ଆମର ଏଠି ଦେଖି ଯାଉଥିବେ, ଆପଣଙ୍କର ଅଲରେଡ଼ି ଫାଇଲ୍ ଆସିକି ଶୋ କରୁଛି। ଆମର RC not connected to mobile device show କରୁଛି। ତ ଚେଞ୍ଜ ଇନ୍ ଫ୍ରଣ୍ଟ ଅଫ୍ ସେଟିଂରେ ଏଠି ଆପଣଙ୍କୁ ଦେଖାଇ ଦେଉଛି। ସୋ ଗାଇସ୍, ଆପଣ ରିସୋର୍ସେସ୍ ଅଲରେଡ଼ି ଡାଉନଲୋଡ଼ ଯେତେବେଳେ ହେଇଗଲା, ତ ଆପଣ ଏଠୁ ଗଟ୍ ଇଟ୍ କରିଦେବେ। ଦେନ୍ ଏଠି ଦେଖନ୍ତୁ, resource of DJI Mini 4K and other device are downloaded। ତ ଆପଣ କନେକ୍ସନ୍ ଗାଇଡ଼କି ଯେତେବେଳେ ଯିବେ, ତ ଆପଣ ଡିଜିଆଇ ମିନି 4K ଯେତେବେଳେ କ୍ଲିକ୍ କରିଥିଲେ, ତ ସେଠି ଆପଣଙ୍କୁ କେମିତି ଆର ପରଚେସ୍ ହୁଏ, ସେସବୁ ବିଷୟରେ ବି ଆପଣଙ୍କୁ ଦେଖାଇଦେବ। ତ ଆପଣ 1, ଦେନ୍ ଆସିଯିବେ 2କୁ। 2 ଆସିଲା ପରେ ଏଠି କନେକ୍ସନ୍ରେ connecting mobile device remote controller ଆସୁଛି। Use USB connect mobile to device to remote control। ତ ଏଟାକୁ ପୁଣି ଆପଣ ପ୍ଲଗ୍ ଆଉଟ୍, ପ୍ଲଗ୍ ଇନ୍ କରିଦେଲେ ଆପଣଙ୍କ ଅଟୋମେଟିକ୍ କନେକ୍ସନ୍ ସକ୍ସେସଫୁଲ୍ ହେଇଯିବ ବେଳେବେଳେ କେସ୍ରେ। ତ ଦେଖନ୍ତୁ, ଆପଣଙ୍କୁ ଅଲରେଡ଼ି ସେଠି ଶୋ ଆଉଟ୍ ହେଇଗଲା। ତ DJI first mini 4K ଆପ୍ର ଆପଣଙ୍କୁ ଏଇଟା ଦେଖାଇ ଦେଉଥିବ। ତ always fly when with RC is connected, okay କରିଦେଲେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି କନେକ୍ସନ୍ ସକ୍ସେସଫୁଲ୍ ଶୋ କଲା। ତ ଏଥିରେ କିଛି ଷ୍ଟାର୍ଟ ପ୍ରି ଫ୍ଲାଇଟ୍ ଚେକ୍ ଦେଖିପାରୁଥିବେ ଆପଣ, ଷ୍ଟାର୍ଟ ପ୍ରି ଫ୍ଲାଇଟ୍ ଚେକ୍ ଏଠି ଚେକ୍ କରିଦେଲେ। ତ ସେଇଠୁ ଦେଖନ୍ତୁ।
Before you fly.
ଦେଖନ୍ତୁ, ଆପଣଙ୍କର ଦେଖିଛି check gimbal and aircraft operation, ଯେଉଁଟାକି ଆପଣ ମୁଁ କହିଲି, ଆପଣ ତାର ଯେତିକି ଚାରିଟି ଯାକ ୱିଙ୍ଗସକୁ ଓପେନ୍ କରିବା କଥା ଆଉ ଗିମ୍ବଲକୁ ଚେକ୍ କରିବା କଥା। ତାର ସେକେଣ୍ଡ ପାର୍ଟରେ ଆପଣଙ୍କର ଆଣ୍ଟିନା ଚେକ୍, କଣ୍ଟ୍ରୋଲର ଚେକ୍କୁ ଚେକ୍ କରିବେ। ତା ସହିତ ଆମର ଷ୍ଟାର୍ଟ ଟ୍ୟୁଟୋରିଆଲରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ରିଟର୍ନ ଟୁ ହୋମ୍ ଅଛି। ତ ଏମର୍ଜେନ୍ସି ଚେକ୍, ଦେନ୍ ହାର୍ଡ଼ୱେର୍ ଚେକ୍ରେ ଆପଣଙ୍କର ଚେକ୍ ଷ୍ଟାଟସ୍ ଆଣ୍ଡ ଡିଭାଇସ୍ ଆସିଲା। ଅଲରେଡ଼ି ଦେଖନ୍ତୁ, ଏଠି ଆପଣଙ୍କର ଜାଣିବାର ଅଛି କେଉଁ ଜିନିଷଟା କ'ଣ। ସୋ ଦେଖନ୍ତୁ, ଏଠି ଯେଉଁଟା ଆପଣଙ୍କୁ ଦେଖାଉଛି, ଏଠି ଆପଣଙ୍କୁ ମୁଁ ଅଲରେଡ଼ି ଦେଖାଇଦେବି କି ଏଠି ଯେଉଁଟା ଦେଖାଉଛି ସେଟାର କ'ଣ କାମ ଆସେ ଆଉ ଅନ୍ୟ ଯେଉଁଠି ଦେଖାଉଛି ସେଟାର କ'ଣ କାମ ଆସେ। ତ ଗାଇସ୍, ଆମେ ଏବେ ଆସିବା କ୍ୟାମେରା ସ୍କ୍ରିନ୍କୁ, ଯେଉଁଟାକି ଆପଣ ରିମୋଟ୍ କଣ୍ଟ୍ରୋଲରେ ଦେଖାଉଛି, ଯେଉଁଟାକି ଆମର ଦୁଇଟା ଜୟଷ୍ଟିକ୍ ଅଛି। ଯଦି ଦୁଇଟା ଜୟଷ୍ଟିକ୍କୁ ଆପଣ ଏପରି ଭାବରେ ପ୍ରେସ୍ କରିବେ, ତ ତାହେଲେ ଡ୍ରୋନ୍ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଡ୍ରୋନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା, ମତଲବ ଟେକ୍ ଅଫ୍ ପାଇଁ ପରମିଟେଡ଼ ଅଛି। ବଟ୍ ମୁଁ SD card use କରିନି। ତ SD card ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ କିଛି ନାହିଁ, ତ ଆପଣ SD card use କରିଦେବେ। ତ ଯଦି ମୁଁ ପୁଣି ଏ ଦୁଇଟାକୁ ଏଇ ହିସାବରେ ପ୍ରେସ୍ କରିବି, ତ ଅଟୋମେଟିକ୍ ଡ୍ରୋନ୍ ଅଫ୍ ହେଇଯିବ। ତ ଦେଖନ୍ତୁ, ମୁଁ ଡ୍ରୋନ୍ ଏଇ ହିସାବରେ ପ୍ରେସ୍ କରୁଛି, ଡ୍ରୋନ୍ ଅଫ୍ ହେଇଯିବ। ଦେଖନ୍ତୁ, ଡ୍ରୋନ୍ ଅଫ୍ ହେଇଗଲା। ତ ଏଠି ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ୍ ଶୋ କରୁଛି। ତ ଦେନ୍ ଏଠି ଆମେ ରିମୋଟ୍ କଣ୍ଟ୍ରୋଲକୁ ଆସିବା। ଏଇଟା ହେଉଛି ଅଟୋ ରିଟର୍ନ ଟୁ ହୋମ୍। ତା ସହିତ ଏଠି ଆପଣଙ୍କର ଡ୍ରୋନ୍ କେତିକି ଭିଜୁ ମାନେ ଉଡ଼ିଛି, ସେଇଟା ଆପଣ ଜାଣିପାରିବେ। ମୁଁ ଅଲରେଡ଼ି ଏତିକି ଜିନିଷ ଏବେ ଉଡ଼େଇଛି, ତା ସହିତ ଡ୍ରୋନ୍ ଏତିକି ଉଡ଼ିଛି, ଆପଣ ଏଇଟା ଜାଣିପାରିବେ। ଠିକ୍ ଅଛି। ତା ସହିତ ଆପଣ ଏବେ ଡ୍ରୋନ୍ଟୁ ମୁଁ ତଳେ ରୋଟେଟ୍ କରୁଛି, ତ ଡ୍ରୋନ୍ର ଗିମ୍ବଲଟାକୁ ଦେଖନ୍ତୁ, ମୁଁ ରୋଟେଟ୍ କରୁଛି, ତ ଆପଣଙ୍କୁ ସେଇଟା ଏବେ ଦେଖାଯାଉଥିବ। ମୁଁ ଅଲରେଡ଼ି ପୁରା 90 ଡିଗ୍ରୀ ପର୍ଯ୍ୟନ୍ତ ନେଇଗଲି, ତ ସେଇଟା ଡ୍ରୋନ୍ ପୁରା ଡାଉନ୍ ହେଇସାରିଛି। ତା ସହିତ ଯଦି ମୁଁ ପୁଣି ଉପରକୁ ଆଣିବି, ତ ଡ୍ରୋନ୍ ପୁରା ଉପରକୁ ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଠିକ୍ ଗିମ୍ବଲରେ ଆପଣଙ୍କୁ ଆମର ଡ୍ରୋନ୍ ଡିଟେଲଟା ଦେଖାଯାଉଛି। ତ ମୁଁ ଭିଡ଼ିଓ ବନାଉଛି, ତ ପାଦଟା ମୋର ଦେଖାଯାଉଛି। ତା ସହିତ ଏଠି ଦେଖନ୍ତୁ, ଏଠାରେ ଏନ୍ ମୋଡ଼୍, ମତଲବ ଏଠି ନର୍ମାଲରେ ଅଛି। ଯଦି ମୁଁ ସିନେମାଟିକ୍ ମୋଡ଼୍ କରିଦେବି, ତ ଏଠି ସିନେମାଟିକ୍ ମୋଡ଼୍ ବା ସ୍ଲୋ ସ୍ପିଡ଼ ଆସିଲା। ସେମିତି ଏଠି ଯଦି ମୁଁ ରୋଟେଟ୍ ମୋଡ଼୍ କରିଦେବି, ତ ନର୍ମାଲ ମୋଡ଼୍ରେ ଆସିକି, ନର୍ମାଲ ମୋଡ଼୍ କଲା ପରେ ଦେନ୍ ସ୍ପୋର୍ଟସ୍ ମୋଡ଼୍ ଆସିଗଲା। ଦେନ୍ ତାପରେ ଏଠିକି ଆମର ଆସୁଛି ଅଟୋ ରୋଡ଼। ଆପଣ ଏଟାକୁ ସେଟିଂରେ ଇଏ କରିପାରିବେ। ତା ସହିତ ଏଠି ଆପଣ ଏଟାକୁ କ୍ଲିକ୍ କଲେ ଦେଖନ୍ତୁ, ସେଠି ଯେଉଁ ଭିଡ଼ିଓ ଫଟୋ ଅଛି ସେଇଟା ଚେଞ୍ଜ ହେଇଯିବ। ଏଇଟା ମୁଁ କ୍ଲିକ୍ କରିଛି ଯଦି, ଦେଖନ୍ତୁ, ସେଠି ଏଠି ଫଟୋର ଅପଡ଼େଟ୍ ପଳେଇ ଆସିଲା। ତା ସହିତ ଏଠି ଆପଣ ଯାହା ବି ଭିଡ଼ିଓ କରିଥିବେ, ଯାହା ବି ଅଡ଼ିଓ ଥିବ, ତ ଆପଣ ଏଠି ଶୋ କରିବ। ତ ଫଟୋ, ଅଡ଼ିଓ ଏସବୁ ଯାହା ବି ସେଭ୍ ଥିବ, ସେସବୁ କରିବ। Because ମୋ ସିମ୍ ପକେଇନି, ତ ମେମୋରି କାର୍ଡ଼ ନାହିଁ, ତ ନେଟ୍ ହେଉନି। ତା ସହିତ ଏଇଟା ଅଟୋ ରିଟର୍ନ ଟୁ ହୋମ୍, ଏଇଟା ହେଉଛି କେଉଁ ମୋଡ଼୍ରେ ଆପଣଙ୍କ ଅଛି ଶୋ କରୁଛି। ଏଠି SD କାର୍ଡ଼ର ଇଏ ଅଛି। ତା ସହିତ ଏଠି ବ୍ୟାଟେରୀ ପରସେଣ୍ଟେଜ୍, ତା ସହିତ ଆରସିର ଟାୱାର ସିଗ୍ନାଲ କେତେ ଅଛି, ସାଟେଲାଇଟ୍ର ସିଗ୍ନାଲ ଷ୍ଟ୍ରେନ୍ଥ କେତେ ଅଛି, ଏଠି ଆପଣ କାଢ଼ିକି ଆପଣ ସେଟିଂ ବି କରିପାରିବେ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ସେଟିଂ ଡିଟେଲ୍ସ ବି ଆପଣଙ୍କୁ ଦେଖେଇଦେବି। ତା ସହିତ ଆପଣ ଯଦି ଦେଖିବେ, ଏଠି କଣ୍ଟ୍ରୋଲର, କ୍ୟାମେରା, ଟ୍ରାନ୍ସମିସନ୍, ଏବାଉଟ୍ ଏସବୁ ଡିଟେଲ୍ସର ଆପଣଙ୍କ ଡିଟେଲ୍ସ ଏଠି ପାଇଯିବେ। ତା ସହିତ ଏଠି ଆପଣଙ୍କର ସେଟିଂରେ ଆପଣଙ୍କର ଫ୍ଲାଏର ଯେଉଁ ଡିଟେଲ୍ସ ଦେଖାଯିବ। ଏଠି ଆପଣଙ୍କର ଡ୍ରୋନ୍ର କେତେ ଆଗକୁ ଯାଇଛି ବା ଉପରକୁ, ଆଉ କେତେ ଲମ୍ବାରେ ବା ଆପଣଙ୍କର ଷ୍ଟ୍ରେନ୍ଥ, ମତଲବ ଲେନ୍ଥ, ଏଇଟା ହାଇଟ୍। ଏଇଟା ଯେଉଁ ଉପରକୁ ତୀର ଚିହ୍ନ ଅଛି, ଏଠି ହାଇଟ୍ରେ ଦେଖେଇବ, ଏଠି ଲେନ୍ଥରେ ଅଛି, ଲେନ୍ଥରେ ଦେଖେଇବ। ତା ସହିତ ଏଠି ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ଡ୍ରୋନ୍ର ଯାହା ବି ଭିଡ଼ିଓ ଆଣ୍ଡ ସର୍ଟ ଅଛି, ମୁଁ ଅପଡ଼େଟ୍ କରିନି। ଅପଡ଼େଟ୍ କଲା ପରେ ଏଠି ଆପଣଙ୍କର ଅପଡ଼େଟ୍ ହେଇଯିବ। ବେଶୀ ପରସେଣ୍ଟେଜ୍ ଏଠି ଶୋ କରୁଛି। ଏଠି ଆପଣ କେଉଁ ମୋଡ଼୍ରେ ଅଛି, ଯଦି ଆପଣ ଏଠି ମୋଡ଼୍ ଚେଞ୍ଜ କରିବେ, ତ ଏଠି ବି ଦେଖନ୍ତୁ, ଆମର ଏବେ ସାଇନେମାଟିକ୍ ମୋଡ଼୍ ରହିଲା, ତ ସି ହେଇଗଲା। ତ ଏମିତି କିଛି ଥିଲା ଡ୍ରୋନ୍ର ମାନୁଆଲି ଚେଞ୍ଜେସ୍। ତ ଆପଣ ଏବେ ଡ୍ରୋନ୍ର ଷ୍ଟାର୍ଟ ଆଣ୍ଡ ବନ୍ଦ କରିବାଟା ଜାଣିଲେ। ଦେନ୍ ଫ୍ଲାଏଟା ମୁଁ ଏବେ ଖରା ହେଉଛି ବୋଲି କ୍ୟାମେରାରେ ଭ୍ୟୁଜ୍ ଭଲ ଆସୁନି, ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେଇଟା ଦେଖେଇଦେବି। ସୋ ଗାଇସ୍, ଆପଣ ମାନୁଆଲି ଜିନିଷଟା ତ ଜାଣିଦେଲେ, କେମିତି DJI ଡ୍ରୋନ୍ଟା ଆପଣ କେମିତି କନେକ୍ଟ କରିବେ, ତା ସହିତ DJI ଫ୍ଲାଏକୁ ଆପଣ କେମିତି ଇନଷ୍ଟଲ୍ କରିବେ, ଆଉ କେମିତି ତା'ର ମାନୁଆଲି ଗାଇଡ଼କୁ ଆପଣ ମାନୁଆଲି ୟୁଜ୍ କରିକି DJIର ଏୟାରକ୍ରାଫ୍ଟ ସହିତ ରିମୋଟ୍ ସହିତ କଣ୍ଟ୍ରୋଲ କରିବେ। ତ ଆମେ ଏବେ ଜାଣିବା DJI ଡ୍ରୋନ୍ଟାକୁ ଆପଣ ଫ୍ଲାଏ କେମିତି କରିବେ। ତ ଭିଡ଼ିଓଟା ଆପଣ ଲମ୍ବା ହେଇଗଲେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବନି, ବୋରିଂ ଲାଗିବ। ତ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ବତାଇବି ଆଉ ଡ୍ରୋନ୍ଟାକୁ କେମିତି ଆପଣ ଫ୍ଲାଏ କରିବେ ଏୟାରକ୍ରାଫ୍ଟ ମାନେ ଏୟାରରେ, ଆକାଶରେ କେମିତି ଫ୍ଲାଏ କରିବେ ସେ ଜିନିଷଟା। ତ ଏଇଟା ଭିଡ଼ିଓଟି ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କେମିତି ଆପଣ ଡ୍ରୋନ୍ଟାକୁ ଆକାଶରେ ଉଡ଼ାଇବେ।